10 ଦଳର ଏମାନେ 10 ଅଧିନାୟକ। ଫାଇନାଲ ଏମାନେ ହେବେ ଆଇପିଏଲ୍ 10 ଫ୍ରାଞ୍ଚାଇଜିର 10 ଅଧିନାୟକ। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ମେଗା ଅକ୍ସନ 10ଟି ଦଳ 47 ଜଣ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ମେଗା ନିଲାମ ପୂର୍ବରୁ ଦୁର୍ଦ୍ଧର୍ଷ ରିଷଭ ପନ୍ତ, ଜୋସ୍ ବଟଲର ତଥା କେଏଲ୍ ରାହୁଲ ଭଳି ଷ୍ଟାର ଖେଳାଳିଙ୍କ ଉପରେ ପ୍ରାୟ ସମସ୍ତ ଦଳର ନଜର ରହିଥିଲା ଓ ସେମାନେ କୋଟି କୋଟି ଟଙ୍କାରେ ମଧ୍ୟ ବିକ୍ରି ହେଲେ। ମେଗା ନିଲାମରେ ମୋଟ 182 ଜଣ ଖେଳାଳି ବିକ୍ରି ହୋଇଛନ୍ତି। 18ତମ ଆଇପିଏଲ୍ ସିଜନରେ ଅନେକ ଦଳ ନିଜର ଅଧିନାୟକ ମଧ୍ୟ ଖୋଜିଥିଲେ। ସେଥିପାଇଁ ଏହି ଖେଳାଳିଙ୍କୁ ସେମାନେ ନିଜ ଫ୍ରାଞ୍ଚାଇଜରେ ସାମିଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତେବେ ଆଇପିଏଲ୍ 2025ରେ କିଏ କେଉଁ ଦଳର ଅଧିନାୟକ ରହିବେ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ମୁମ୍ବାଇ ଇଣ୍ଡିଆନ୍ସ, ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ 2025ରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିବେ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ ଏହା ପୁଷ୍ଟି କରିସାରିଛନ୍ତି। ସେ 2024 ମସିହାରେ ମଧ୍ୟ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ପାଣ୍ଡ୍ୟାକୁ ମୁମ୍ବାଇ ମୋଟ 16.35 କୋଟି ଟଙ୍କାରେ ରିଟେନ୍ କରିଛି। ଚେନ୍ନାଇ ସୁପର କିଙ୍ଗସ୍, ଋତୁରାଜ ଗାୟକୱାଡ।